अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚିହ୍ନା ନାହିଁ ଜଣା ନାହିଁ, ଆପଣଙ୍କ ଘରେ ଇଏ 2-3 ମାସ ରହିଗଲା ବୋଲି ଆପଣ କିଛି ନ ବୁଝି ନ ସୁଝି ଆପଣଙ୍କର ନାତୁଣୀର ବାହାଘର ଆଙ୍କ ସାଙ୍ଗରେ କରିବା ପାଇଁ କେମିତି ସ୍ଥିର କଲେ? ଏବେ ତ ଏ ବାହାଘର ଆଉ ହେଇପାରିବନି ସୂର୍ଯ୍ୟକାନ୍ତ ବାବୁ। ଫେଣି ଆଗରୁ ବାହା ହେଇସାରିଛି ମାନେ ଦ୍ୱିତୀୟ ମ୍ୟାରେଜ୍ କରିବା ଆଇନ ଅନୁଯାୟୀ ଅପରାଧ। ଆଉ ଏସବୁ ଜାଣିସାରିଲା ପରେ ବି ଆପଣ ଯଦି ଫେଣି ସହିତ ଖୁସିର ବାହାଘର କରନ୍ତି, ଫେଣିକୁ ତ ପୋଲିସ ଆରେଷ୍ଟ କରିବ କରିବ, ତାପରେ ଆପଣମାନଙ୍କୁ ବି ଆରେଷ୍ଟ କରିବ। ଏସବୁ ଅନ୍ୟାୟ ହେବ। କୁହନ୍ତୁ ସୂର୍ଯ୍ୟକାନ୍ତ ବାବୁ, ଆପଣ କ'ଣ ଅନ୍ୟାୟ କରିପାରିବେ? କୁହନ୍ତୁ, ଆପଣ କ'ଣ ଅନ୍ୟାୟ କରିପାରିବେ? ଆପଣ କ'ଣ ଅନ୍ୟାୟ କରିପାରିବେ? କୁହନ୍ତୁ, ଆପଣ କ'ଣ ଅନ୍ୟାୟ କରିପାରିବେ?
ଅଜା, ବସନ୍ତୁ, ଆପଣ ଏଇଠି ବସନ୍ତୁ, ବସନ୍ତୁ, ଆରାମସେ ବସନ୍ତୁ। ହେ ଭଗବାନ, କ'ଣ ଅବସ୍ଥା ହେଲା ଅଜାଙ୍କର! କ'ଣ ଏବେ ହବ? ଯଦି ଫେଣି ଏବେ ଘରୁ ଚାଲିଯିବ, ଖୁସିଙ୍କର ଅବସ୍ଥା କ'ଣ ହବ? କିଏ ବାହା ହବ ତାଙ୍କୁ? ତାମାନେ ଖୁସି କ'ଣ ଏମିତି ବେଦୀ ଉପରେ ମଙ୍ଗୁଳା କନ୍ୟା ରହିଯିବେ ନା କ'ଣ? ରିଷଭ, ଅନେଇଛୁ କ'ଣ? ଜଲ୍ଦି ଯା, ପାଣି ନେଇକି ଆସ ଅଜାଙ୍କ ପାଇଁ।
ହଁ ହଁ ହଁ, ରଜତ ଭାଇ, ପାଣି ପାଣି।
ଅଜା, ଆପଣ ଆରାମସେ ବସନ୍ତୁ। ଫେଣି, ଏ ସ୍ତ୍ରୀ ଲୋକ ଯାହା କହୁଛନ୍ତି ସେଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ଯଦି ସତ ହେଇଥାଏ ତାହେଲେ ତୁ ହିଁ ଅଜାଙ୍କର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲୁ। ରହିଲା ଖୁସିଙ୍କ କଥା, କ'ଣ କରିବେ ସିଏ ଏବେ? କିଏ ତାଙ୍କୁ ବାହା ହବ? ତୁ ତ ତାଙ୍କ ଲାଇଫକୁ ପୁରା ବର୍ବାଦ କରିଦେଲୁ। ଖାଲି ତାଙ୍କ ଲାଇଫକୁ ନୁହେଁ, ତାଙ୍କ ସହ ଅଜା ଆଉ ମଉସା ସେ ଦି ଜଣଙ୍କ ଲାଇଫ ବି ତୁ ବର୍ବାଦ କରିଦେଇଛୁ। ଟିକେ ଭାବିଛୁ ତାଙ୍କ ଉପରେ କ'ଣ ବିତିବ? ଆଉ ରହିଲା ଦୀପିକା, ଦୀପିକାଙ୍କ କଥା ଥରେ ଭାବେ। କୌଣସି ପୁଅ ବି ଆସିବେନି ତାଙ୍କ ଘରକୁ ତାଙ୍କୁ ଦେଖିବା ପାଇଁ, ବାହାଘର ତ ଦୂରର କଥା। ଶୁଣ ଫେଣି, ଏ ଘରେ ସବୁଠୁ ଅଧିକ ଅଜା ତତେ ବିଶ୍ୱାସ କରୁଥିଲେ, ତୁ କ'ଣ କଲୁ? ତାଙ୍କରି ବିଶ୍ୱାସରେ ବିଷ ମିଶାଇ ଦେଲୁ। କ'ଣ କଲୁରେ ଫେଣି ତୁ? ଏ ଘରଟାକୁ ପୁରା ବର୍ବାଦ କରିଦେଲୁ।
କେଡ଼େ ନିର୍ଲଜ ଝିଅ ତମେ! ଏତେ ସବୁ ହେଲା ପରେ ଏଠି ଛିଡ଼ା ହେଇଛ କେମିତି? ଗୋଟେ ବିବାହିତ ପୁରୁଷର ଘର ଉଜାଡ଼ିବାକୁ ଚେଷ୍ଟା କରୁଛ ତମେ। ମୋ ସ୍ୱାମୀ ତମ ପାଇଁ ଗୋଟେ ପରପୁରୁଷ, ଆଉ ଗୋଟେ ପରପୁରୁଷ ପାଖରେ ଛିଡ଼ା ହେବାକୁ ତମକୁ ଲାଜ ଲାଗୁନି? ଆଉ କେମିତି ଭଲ ଲାଗୁଛି ତମକୁ ଏଠି ଛିଡ଼ା ହେବାକୁ?
ରୁହ ରୁହ, ମୋର ଏବେ ବି ପଛ କଥା କିଛି ବି ମନେ ପଡୁନି। ତମେ ଯଦି କହୁଛ ତମେ ମୋ ସ୍ତ୍ରୀ ବୋଲି, ତାହେଲେ ତମକୁ ଯାହା କହିବାର ଅଛି ମତେ କୁହ। ଖୁସିଙ୍କୁ କହିବାର ତମର କୌଣସି ଅଧିକାର ନାହିଁ। ମୋ ସାମ୍ନାରେ ଖୁସିଙ୍କୁ କେହି ବି ଅପମାନିତ କରିବ, ଏ କଥା ମୁଁ କେବେ ବି ସହିପାରିବିନି।
ରବି, ଏ କଣ କହୁଛ ରବି? ତମ ପାଖରେ ତମ ସ୍ତ୍ରୀ ଥାଉ ଥାଉ ତମେ ମତେ ସପୋର୍ଟ ନ କରି ଗୋଟେ ପରଝିଅକୁ ସପୋର୍ଟ କରୁଛ? ହେ ଭଗବାନ, ଏ ଖୁସି ଆମକୁ କି ଗୁଣି କରିଛି କି ଜାଣି, ଏ କେଇଟା ଦିନରେ ଇଏ ପୁରା ତାଙ୍କର ହେଇଗଲେଣି। ହେ ପ୍ରଭୁ, ଏବେ ମୋ ଭବିଷ୍ୟତ କଣ ହବ ପ୍ରଭୁ, କଣ?
ରବି, ମୁଁ ଜାଣିଛି ଏ ଝିଅ ତମକୁ ପାଗଳ କରିସାରିଛି। ତୁମେ ମୋ ମୁହଁକୁ ନ ଚାହିଁଲେ ନାହିଁ, କିନ୍ତୁ ମୋ ପେଟରେ ବଢୁଥିବା ଛୁଆ ମୋ କଥା ଚାହଁ। ତା ଭବିଷ୍ୟତ ବାବଦରେ କିଛି ଚିନ୍ତା କର ରବି। ଯଦି ତମେ ତାକୁ ଆପଣାର ନ କରିବ, ତାହେଲେ ବାପା ଥାଉ ଥାଉ ସେ ଦୁନିଆରେ ଅନାଥ ହେଇଯିବ।
କାହିଁକି କେଜାଣି ଏଇ ସ୍ତ୍ରୀ ଲୋକ ଯାହା କହୁଛନ୍ତି ଏ କଥା ମାନିବାକୁ ମୋ ଆତ୍ମା ଡାକୁନି। ମୋ ହୃଦୟ ଭିତରେ କୋଉଠି ବି ମୁଁ ଆଙ୍କୁ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରୁନି। କାହିଁକି? ମୁଁ ତ ଆଙ୍କ ଆଖିକୁ ଚାହିଁଲା ପରେ ଗୋଟେ ଅପରାଧ କଲା ଭଳିଆ ଲାଗୁଛି କାହିଁକି?
ରବି, ତମେ କିଛି କହୁନ କ'ଣ ପାଇଁ? ଏତେ ଲୋକଙ୍କ ଆଗରେ ତମେ କ'ଣ ମତେ ଲୋକ ହସା କରିବ?
ବାସ୍ ଫେଣି, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ତମ ବାବଦରେ ପ୍ରକୃତ ସତ କଥା କ'ଣ ଆମ ସମସ୍ତଙ୍କୁ ଜଳ ଜଳ ହେଇ ଜଣାପଡ଼ିଗଲାଣି। ଗର୍ଭବତୀ ସ୍ତ୍ରୀ ଏଠି ସମସ୍ତଙ୍କ ସାମ୍ନାରେ ଠିଆ ହେଇ ନ୍ୟାୟ ମାଗୁଛି ଯେତେବେଳେ, ମୋ ନାତୁଣୀ ଖୁସି ସହିତ ତମର ବାହାଘର ଆଉ କେବେ ବି ସମ୍ଭବ ନୁହେଁ।
ହୁଁ, ଲୁହା ଗରମ ଅଛି, ତେଣୁ ଏଇଟା ହିଁ ସୁଯୋଗ। ହାତୁଡ଼ିରେ ପାହାର ଏଇଠି ପକେଇବା।
ବାପା, ଫେଣି ସାଙ୍ଗରେ ଖୁସିରେ ଯଦି ବି ବାହାଘର ନ ହୁଏ, ତାହେଲେ ଆମ ଖୁସିକୁ କିଏ ବାହା ହବ? ଆମେ କ'ଣ ତାକୁ ସାରା ଜୀବନ ମଙ୍ଗୁଳା କନ୍ୟା କରି ବେକରେ ବାନ୍ଧି ବୁଲିବା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।